ନମସ୍କାର, ଜୟ ଜଗନ୍ନାଥ। ଖରାଦିନ ଆସିଗଲେ ଇଚ୍ଛା କରିଥାଉ ଆମେ ପଖାଳ ଖାଇବା ପାଇଁ, କିନ୍ତୁ ଏଇ ପଖାଳଟିକୁ ଟିକେ ଏମିତି ଛୁଙ୍କ ଦେଇକି ଖାଇବା ଦ୍ୱାରା ଆର ତୋରାଣିରେ ହିଁ ମନ ଆତ୍ମା ପୁରା ଶାନ୍ତି ହେଇଯିବ। ତ ଆଜି ମୁଁ ଛୁଙ୍କ ଦିଆ ବାସି ପଖାଳ ନେଇକି ଆସିଛି ଆଉ ଦହି ପଖାଳ ନେଇକି ଆସିଛି। ତ ଷ୍ଟାର୍ଟ କରିଦେବା ଆଜିର ଦୁଇ ପ୍ରକାରର ପଖାଳ ରେସିପି। ଆଉ ପସନ୍ଦ ଆସିଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ତ ଏଥିପାଇଁ ପ୍ରଥମେ ମୁଁ ଏଠି ଭାତ ନେଇଯାଇଛି। ତ ଭାତକୁ ମୁଁ ଏବେ ସଙ୍ଗେ ସଙ୍ଗେ ରାନ୍ଧିଥିଲି। ତ ଭାତ ଏଠି ମୁଁ ଅଧା କଂସା ନେଇଯାଇଛି। ତ ଭାତରେ ଯେଉଁ ପେଜ ବାହାରିଥିଲା, ସେ ପେଜରୁ ମୁଁ ଏଠି ଅଳ୍ପ ପେଜ ଦେଇଦେଇଛି। ତ ଏଠି ମୁଁ ଉଷୁନା ଭାତ ନେଇଛି, ଆପଣ ଅରୁଆ ଭାତ ମଧ୍ୟ ନେଇପାରିବେ। ଭାତ ଗାଳିଲା ବେଳେ ଯେଉଁ ପେଜଟି ବାହାରିଥାଏ, ସେ ପେଜକୁ ନ ଫିକିକି ଅଳ୍ପ ରଖିଥିବେ। ତ ଅଳ୍ପ ପେଜ ଆଉ ଅଳ୍ପ ପାଣି ଦେଇକି ପଖାଳିବା ଦ୍ୱାରା ତୋରାଣିଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ତ ସେଥିପାଇଁ ଅଳ୍ପ ଟିକେ ପେଜ ଆଉ ଅଳ୍ପ ପାଣି ଦେଇକି ଆକୁ ଏମିତି ପଖାଳିକି ରଖିଦେଇଛି। ଟିକେ ଅଧିକ ପାଣି ଦେଇକି ରଖିଛି। ତ ଆକୁ ଏମିତି ରାତି ଯାକ ଏମିତି ବାହାରେ ରଖିଦେଇଥିବି। ତ ଓଭରନାଇଟ୍ ପରେ ଆର କଭରଟିକୁ ଏମିତି ଖୋଲି ଦେଇଛି। ତ ପଖାଳଟି ଏଠି ଟିକେ ନରମ ହେଇଯାଇଛି ଆଉ ତୋରାଣିର ମଧ୍ୟ ବଢ଼ିଆ ଗୋଟେ ବାସ୍ନା ଆସୁଛି। ତ ରାତି ଯାକ ଆକୁ ରଖିଦେଇଥିଲି। ତ ଏଠି ମୁଁ ବାସି ପଖାଳ ଏମିତି ଅଧା କଂସା ନେଇକି ଆକୁ ଗୋଟେ ସାଇଡ଼କୁ ରଖିଦେଉଛି। ୟା ଉପରେ ଛୁଙ୍କଟିକୁ ଦେବି। ଛୁଙ୍କ ଦେବା ପାଇଁ ପ୍ରଥମେ ଗୋଟେ ପ୍ୟାନ୍ଟିକୁ ଏମିତି ତତେଇ ଦେଇଛି। ତ ଏଥିରେ ମୁଁ ଗୋଟେ ଚାମଚ ସୋରିଷ ତେଲ ଦେଇଦେଉଛି। ତ 1ରୁ 1.5 ଚାମଚ ତେଲରେ ଏଇ ଛୁଙ୍କଟି ତିଆରି ହେଇଯିବ। ଛୁଙ୍କ ପାଇଁ ବେଶୀ ତେଲ ଲାଗିବ ନାହିଁ। ତ ଏଠି ମୁଁ ଅଳ୍ପ ଟିକେ ପାନମଧୁରୀ ନେଇଛି, ଅଳ୍ପ ଜିରା ନେଇଛି, ଅଳ୍ପ ସୋରିଷ ନେଇଛି, ଦୁଇଟି ଶୁଖିଲା ଲଙ୍କା ଦେଉଛି। ତ ଏଠି ଫୁଟଣଟି ଆପଣ ଦେବେ ନାହିଁ। ଯଦି ଫୁଟଣରେ ଛୁଙ୍କ ଦେବେ, ତାହେଲେ ମେଥି ଦାନା ମୁହଁକୁ ଖାଇଲା ବେଳେ ପିତା ଲାଗିବ। ତ ସେଥିପାଇଁ ତ ଜିରା, ସୋରିଷ, ଏମିତି ପାନମଧୁରୀ ଟିକେ ଦେଇକି ଛୁଙ୍କଟିକୁ ଦେବେ। ତ ତେଲରେ ଆକୁ ଏମିତି ଫୁଟେଇ ଦେଉଛି। ଫୁଟିଗଲା ପରେ ମୁଁ ଏଠି ରସୁଣ କୋଲାକୁ କିଛି ଏମିତି ଦର ଛେଚା କରିକି ରଖିଥିଲି, ଦେଇଦେଉଛି। ଭୃସଙ୍ଗ ପତ୍ର ଏଥିରେ ଗୋଟେ ଦେଇଦେଉଛି। ସବୁକୁ ଏମିତି ଚଲେଇ ଦେଉଛି। ଏଇ ଛୁଙ୍କଟିକୁ ଦେବା ଦ୍ୱାରା ତୋରାଣିର ଟେଷ୍ଟ ଆଉ ଟିକେ ଅଧିକ ବଢ଼ିଯିବ। ଏସବୁକୁ ତେଲରେ ଏମିତି ଟିକେ ଭାଜି ଦେଇଛି। ତ ଏଠି ଛୁଙ୍କଟି ପ୍ରସ୍ତୁତ ହେଇଯାଇଛି। ତ ଆକୁ ଏବେ ପଖାଳ ଉପରେ ଢାଳି ଦେଉଛି। ପଖାଳର ତୋରାଣିକୁ ଏଇ ଛୁଙ୍କ ଉପରକୁ ଟିକେ ଦେଇଦେଉଛି ଆଉ ବିଛୁଳେଇ କରି ଏଥିରେ ଦେଇଦେଉଛି। ଛୁଙ୍କ ତକ ସବୁ ପଖାଳ ଉପରକୁ ଢାଳି ହେଇଯିବ। ଛୁଙ୍କକୁ ଦେଇସାରିଲା ପରେ ସବୁକୁ ଏମିତି ଚଲେଇ ଦେଉଛି। ଅଳ୍ପ ଟିକେ ଧନିଆ ପତ୍ର ଏଥିରେ ଦେଇଦେଉଛି। ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ତ ବାସି ପଖାଳଟି ମୋର ରେଡ଼ି ହେଇଯାଇଛି। ତ ସବୁକୁ ଏମିତି ଗୋଳେଇ ଦେଇଛି। ତ ପଖାଳକୁ ଏମିତି ଗୋଟେ ସାଇଡ଼କୁ ରଖିଦେଉଛି। ତାପରେ ଏଠି ମୁଁ ଦହି ପଖାଳଟି ରେଡ଼ି କରିବି। ଦହି ପଖାଳ ପାଇଁ ଏବେ ମୁଁ ସଙ୍ଗେ ସଙ୍ଗେ ଯେଉଁ ଭାତ ରାନ୍ଧିଥିଲି, ସେଇ ଭାତକୁ ଏମିତି ଅଧା କଂସା ନେଇଯାଇଛି। ଆକୁ ପୁରା ଥଣ୍ଡା ହେବା ଯାଏ ଏମିତି ଫ୍ୟାନ୍ ଆଗରେ ରଖିଦେଇଥିଲି। ଥଣ୍ଡା ହେଇଗଲା ପରେ ହିଁ ଏଥିରେ ଦହି ଦେବେ, ନହେଲେ ଦହିଟି ଫାଟିଯିବ। ତ ଦହିରୁ ଏଠି ମୁଁ 5ରୁ 6 ଚାମଚ ଦେଇଦେଉଛି। ତ ଭାତ ଉପରେ 5ରୁ 6 ଚାମଚ ଦହିକୁ ଦେଇସାରିଲା ପରେ ଏଥିରେ ମୁଁ ଟେଷ୍ଟ ଅନୁସାରେ ଅଳ୍ପ ଲୁଣ ଦେଇଦେଉଛି। ଅଳ୍ପ ଏଥିରେ ସନ୍ଧବ ଲୁଣ ଦେଇଦେଉଛି। ଆମ୍ବ କଷି ଅଦାକୁ ଏମିତି କୋରି କରି ରଖିଥିଲି, ଆକୁ ଏଥିରେ ଦେଇଦେଉଛି। ଛେଚିକି ମଧ୍ୟ ଦେଇପାରିବେ। ଆମ୍ବ କଷି ଅଦା ଦେବା ଦ୍ୱାରା ବହୁତ ବଢ଼ିଆ ଲାଗିବ ପଖାଳରେ ଖାଇବା ପାଇଁ। ଧଣିଆ ପତ୍ରକୁ ଏମିତି ଚୁନ ଚୁନ କରି କାଟିକି ରଖିଥିଲି, ଦେଇଦେଉଛି। ତ ଅଳ୍ପ ଏଥିରେ ପାଣି ଦେଇଦେଉଛି। ୟା ଦେହରେ ବେଶୀ ପାଣି ଦେବି ନାହିଁ, ବାସ୍ ପଖାଳ ଟିକେ ବୁଡ଼ିକି ରହିଲା ପରିକା ପାଣି ଦେଇଦେଉଛି। ଦହି ପଡ଼ିଥିବାରୁ ଏଥିରେ ବେଶୀ ପାଣି ଦିଆଯିବ ନାହିଁ। ତ ଏତିକି ହିଁ ପାଣି ଏଥିରେ ଦେଇଦେଇଛି। ସବୁକୁ ଏମିତି ଗୋଳେଇ ଦେଉଛି। ତ ପ୍ୟାନ୍ଟିକୁ ଏଠି ମୁଁ ତତେଇ ଦେଇଛି। ଏଥିରେ 2 ଚାମଚ ତେଲ ଦେଇଦେଉଛି। ଜିରା, ସୋରିଷ, କଞ୍ଚା ଲଙ୍କା ଏମିତି କାଟିକି ରଖିଛି ଆଉ ଗୋଟେ ଶୁଖିଲା ଲଙ୍କା ନେଇଯାଇଛି, ଆକୁ ଏଥିରେ ଦେଇଦେଉଛି। ତ ଆକୁ ଏମିତି ଖଡ଼ିକାରେ ଟିକେ ଚଲେଇ ଦେଉଛି। ତ ସୋରିଷ ଆଉ ଜିରାକୁ ଏମିତି ତେଲରେ ଚଲେଇ ଦେଇଛି ଆଉ ଇଏ ଫୁଟି ଯାଇଛି। ଇଏ ଫୁଟିଗଲା ପରେ ଏଥିରେ 2ରୁ 3 ଚିମୁଟାଏ ହେଙ୍ଗୁ ଦେଇଦେଇଛି। ହେଙ୍ଗୁ ଦେଇ ସାରିଲା ପରେ ଗୋଟେ ଭୃସଙ୍ଗ ପତ୍ରକୁ ଏମିତି ଧୋଇକି ଏଥିରେ ଦେଇଦେଇଛି। ସବୁକୁ ଏମିତି ଚଲେଇ ଦେଇଛି। ହେଙ୍ଗୁ ଦେବା ଦ୍ୱାରା ହଜମ ବହୁତ ଭଲ ହେଇଥାଏ। ତ ଏଇ ଛୁଙ୍କଟିକୁ ନେଇକି ଏଇ ପଖାଳ ଉପରେ ଦେଇଦେଉଛି। ତ ଦହି ପାଣିକୁ ଏଇ ଛୁଙ୍କ ଉପରକୁ ଦେଇଦେଉଛି ଆଉ ଉପରେ ସବୁ ନିଗିଡ଼େଇ କରି ଢାଳି ଦେଉଛି। ତ ଏଠି ମୋର ଦହି ପଖାଳଟି ରେଡ଼ି ହେଇଯାଇଛି। ସବୁକୁ ଏମିତି ଗୋଳେଇ ଦେଉଛି। ୟା ଉପରେ ପିଆଜକୁ ଏମିତି କାଟିକି ରଖିଛି, ଦେଇଦେଉଛି। ଲେମ୍ବୁ ମଧ୍ୟ ଏମିତି ଖଣ୍ଡେ ଦେଇଦେଇଛି ଆଉ କାକୁଡ଼ି ମଧ୍ୟ ଦେଇକି ଏମିତି ସଜେଇ ଦେଇଛି। ତ ଦହି ପଖାଳ ଆଉ ଏମିତି ବାସି ପଖାଳରେ ଛୁଙ୍କ ଦେଇକି ଆପଣ ଏମିତି ଖରା ଦିନରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆର ତୋରାଣିରେ ମନ ଆତ୍ମା ପୁରା ଶାନ୍ତି ହେଇଯିବ। ଆପଣ ଏମିତି ବାସି ପଖାଳରେ ଛୁଙ୍କ ଦେଇକି ଖାଆନ୍ତୁ କିମ୍ବା ସଙ୍ଗେ ସଙ୍ଗେ ବନେଇଥିବା ସଜ ପଖାଳରେ ଦହି ଆଉ ଛୁଙ୍କ ଦେଇକି ଖାଆନ୍ତୁ।
ବହୁତ ବଢ଼ିଆ ଲାଗିବ ଏମିତି ଛୁଙ୍କ ଦେଇକି ପଖାଳକୁ ଖାଇବା ପାଇଁ। ତ ନିଶ୍ଚିତ ଭାବରେ ଏମିତି ପଖାଳକୁ ତିଆରି କରିକି ଯେକୌଣସି ଚକୁଡ଼ା ସାଙ୍ଗରେ ଖାଆନ୍ତୁ। ଆଉ କେମିତି ଲାଗିଲା ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ଏ ଯାଏ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ।